Hello friends, ଜୁହାର, ଜୟ ମା ସମଲେଇ। ମୁଇଁ Rebati Patel ଆପଣମାନଙ୍କୁ ମୋର Aastha Sambalpuri vlog ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଏଇଟା Gajalakshmi ମାଙ୍କର procession ଦିନର ଭିଡ଼ିଓଟା, ଖାଲି dance video ଏ। ଖାଲି only ladies ମାନେ ହିଁ ଡିଜେରେ dance କରୁଥିଲେ, ବାକି copyright claim ଆସବା ବୋଲି ମୁଇଁ mute କରିଦେଇଛେଁ ସବୁ ଇଏମାନଙ୍କୁ। ଆଉ ଏଇଟା ମୁଇଁ ନାଇଁ ଦଉଥିଲି ଭିଡ଼ିଓଟା, ବାକି ଜଣେ କହିଲେ ଯେ ଭିଡ଼ିଓଟା ଦେବ, ଆମେମାନେ ହେଲେ ଦେଖମୁ, ଆମେମାନେ ବି ଅଛୁ କି ନାଇଁ ବୋଲି କହିଲେ, ବେଲେ ସେଥିର୍ଲାଗି ମୁଇଁ ଭିଡ଼ିଓଟା ଦଉଛେଁ। ଆଉ ଲେଟ୍ର video ଏ, late ହେଲାନ କାଇଁ, ଗଲା ବୁଧବାର ଦିନର video ଏ, ବାକି ଆଜିକେ କାଲିକେ 8 ଦିନ ହେବା, ବାକି ମୁଇଁ ଭିଡ଼ିଓଟା ଦଉଛେଁ। ଆଉ ଆପଣମାନେ video ଦେଖିବେ, ଭଲ ଲାଗବା like ଟିକେ କରିଦେବେ। ଯେନ୍ମାନେ ନୂଆ କରି ଦେଖୁଛନ୍, subscribe ନାଇଁ କରିଛନ୍, please subscribe ଟିକେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ comment କରିବେ, ବତାବେ video କେନ୍ତା ଲାଗଲା ବୋଲି। ଆଉ ଦେଖୁନ୍, ଆମର୍ ଏଇଟା ମୁଦିପଡ଼ାର Gajalakshmi ମାଙ୍କର procession ହଉଥିଲା। ଆଉ ବହୁତ ବେଲେ ବହୁତ ସାରା ଷଷ୍ଠୀ ଯାତ୍ରା ଯେନ୍ତା ଭିଡ଼ ହେସନ୍, ହେନ୍ତେ ପୁରା ଭିଡ଼ଟା ହେଇଯାଇଥିଲେ ପୁରା ଦେଖବାର୍ ଲାଗି ଲୋକମାନେ। ଆଉ only ଖାଲି ଝିଅମାନେ ହିଁ, ମାନେ ladies ମାନେ ହିଁ ନାଚୁଥିଲେ। ଆଉ ଆମେ ବି ତାକର୍ ପଛେ ପଛେ Radhakrishna ମନ୍ଦିର ଯାକର୍ ଯାଇଥିଲୁ। ଆଉ ମୁଇଁ ବି ତ video କରିଥିଲି ଆଉ ଦେଇଥିଲି, ଦେଖୁନ୍, ଆମକୁ ବି ଭଲ୍ ଲାଗଲା। ଆଉ ଚାଲୁନ୍, ଭିଡ଼ିଓଟା continue କରୁନ୍।
Like this. Like this. Like this.
ଭିଡ଼ିଓଟା ଇନେ ଏଣ୍ଡ କରୁଛୁଁ, ଆଉ ଫେର୍ ଗୋଟେ ଭିଡ଼ିଓ ନେଇକିନା ଆସ୍ବି, ସେତ୍କି ବେଲେ।